ନମସ୍କାର। ଭାରତର ଯେକୌଣସି ସ୍ଥାନରୁ ଓଡ଼ିଶା ଆସୁଥିବା ଯାତ୍ରୀଙ୍କ ପାଇଁ ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଅପଡେଟ୍ ବାହାରିକି ଆସିଛି। ଯଦି ଆପଣ ଅନ୍ୟ ରାଜ୍ୟରୁ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଏହା ଆପଣ ଜାଣିବା ନିହାତି ଦରକାର। ତ ଅପଡେଟ୍ଟି କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଆଜିଠୁ ରେଳଯାତ୍ରୀ ଉପରେ କଟକଣା। ଦେଶର ଯେକୌଣସି ସ୍ଥାନରୁ ଓଡ଼ିଶା ଆସୁଥିବା ଯାତ୍ରୀଙ୍କ ପାଇଁ RTPCR negative report କିମ୍ବା କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଅନ୍ୟ ରାଜ୍ୟରୁ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ RTPCR negative report ଥିବା ଦରକାର କିମ୍ବା କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ନିହାତି ଥିବା ଦରକାର। ଯେଉଁମାନେ ଏପ୍ରିଲ 10ରୁ ଯାତ୍ରା ଆରମ୍ଭ କରିବେ, ସେମାନେ ଯାତ୍ରା କରୁଥିବା ପୂର୍ବରୁ ସର୍ବାଧିକ 72 ଘଣ୍ଟା ମଧ୍ୟରେ ହୋଇଥିବା ଟେଷ୍ଟ ରିପୋର୍ଟ କିମ୍ବା ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ତାହେଲେ 72 ଘଣ୍ଟା ମଧ୍ୟରେ କରାଯାଇଥିବା ଆପଣଙ୍କ ନେଗେଟିଭ୍ ରିପୋର୍ଟ କିମ୍ବା ଯାହାକି ଦ୍ୱିତୀୟ ଡୋଜ୍ର ଯାହାକି ଆପଣଙ୍କ ସାର୍ଟିଫିକେଟ୍ ଥିବା ଦରକାର। ଓଡ଼ିଶାର କେତେକ ସ୍ଥାନରେ କୋଭିଡ଼-19 ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ମଧ୍ୟରେ ବା ଉପରେ କଟକଣା କରାଯାଇଛି। ତ ଏଠାରୁ ଆପଣମାନେ ଜାଣିପାରୁଥିବେ, ଓଡ଼ିଶା ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ରେଲ ବୋର୍ଡ଼ ପକ୍ଷରୁ ଯାତ୍ରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ତ ଏଠାରେ ମଧ୍ୟ ରେଲ ବୋର୍ଡ଼ ଏଗ୍ରି ହୋଇଯାଇଛି ଓଡ଼ିଶା ସରକାରଙ୍କ ସହିତ। ଯଦି ଆପଣ ରେଲରେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ଥିବା ଦରକାର 72 ଘଣ୍ଟା ମଧ୍ୟର। ତା ସହିତ ଯାହାକି ଯଦି ତାହା ନାହିଁ, ତାହେଲେ ଆପଣଙ୍କର ଯାହାକି ଦ୍ୱିତୀୟ ଡୋଜ୍ ଟୀକା ନେଲାର ସାର୍ଟିଫିକେଟ୍ ଥିବା ଦରକାର। ତେବେ ଓଡ଼ିଶା ଭିତରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାହାକି ଯିବାର କୌଣସି ରୋକ ଲଗାଯାଇ ନାହିଁ କିମ୍ବା ଯାହାକି କଟକଣା ଲଗାଯାଇ ନାହିଁ। ତ ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଯଦି ଆପଣ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଯାହାକି 72 ଘଣ୍ଟା ପୂର୍ବରୁ ଗୋଟିଏ ଟେଷ୍ଟ କରିନିଅନ୍ତୁ କିମ୍ବା ଯାହାକି ଆପଣ ଯଦି ପ୍ରଥମ ଡୋଜ୍ ନେଇଛନ୍ତି, ତାହେଲେ ଦ୍ୱିତୀୟ ଡୋଜ୍ ମଧ୍ୟ ନେଇଯାଆନ୍ତୁ, ଯାହାଫଳରେ କି ଆପଣଙ୍କୁ ଟ୍ରେନ୍ ଟିକେଟ୍ ମିଳିପାରିବ ଏବଂ ଆପଣ ଯାତ୍ରା କରିପାରିବେ। ଆଗକୁ ଯେତେ ମଧ୍ୟ ଯାହାକି ଏହି କରୋନା ବା ଏହି କୋଭିଡ଼-19କୁ ନେଇକି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଉଥିବି। ଏଣ୍ଡ ସତରେ କ'ଣ ଲକଡାଉନ୍ କେତେ ପ୍ରଭାବ ପକାଉଛି, କେତେ ଯାହାକି କାମ ଦେଉଛି, ତାହା ଆଜି ସନ୍ଧ୍ୟାରେ ମୁଁ ଆପଣଙ୍କୁ ଆନାଲିସିସ୍ କରିକି ଡିଟେଲ୍ସ ଦେଖେଇବି। ରିପୋର୍ଟ ଅନୁସାରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।